ଜମୁଛି ବ୍ରଜରାଜନଗର ଫାଇଟ୍। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଲୋକଙ୍କ ଘରକୁ ଘର ଯାଇ ଭୋଟ ମାଗିଲେଣି ବିଜେପି, କଂଗ୍ରେସ ଏବଂ ବିଜେଡି। ହାତରେ ମାତ୍ର 2 ସପ୍ତାହ ସମୟ ଥିବାରୁ କେହି ବି କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବିଜେପିରୁ ରାଧାରାଣୀ ପଣ୍ଡା, ବିଜେଡିରୁ ଅଳକା ମହାନ୍ତି ଏବଂ କଂଗ୍ରେସର କିଶୋର ପଟେଲଙ୍କ ମଧ୍ୟରେ ଏଥର ହେଉଛି କଡ଼ା ଫାଇଟ୍। ତେଣୁ ଏବେ ସରଗରମ ରାଜନୀତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ମେ 31ରେ ହେବ ବ୍ରଜରାଜନଗର ଉପନିର୍ବାଚନ। ମେ 31ରେ ଭୋଟ ଗ୍ରହଣ କରାଯାଇ ଜୁନ୍ 3 ତାରିଖରେ ଗଣତି ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବ୍ରଜରାଜନଗରରେ ବୋଧହୁଏ ଖରା ତାତିଠୁ ନିର୍ବାଚନୀ ତାତି ଟିକେ ଅଧିକ ଥିବ। ତେବେ ଜାଣିବାକୁ ଚାହିଁବୁ, କ୍ୟାମ୍ପେନ୍ର ଷ୍ଟ୍ରାଟେଜି ତିନି ପ୍ରମୁଖ ରାଜନୈତିକ ଦଳର କେମିତି ରହିଛି ଏବଂ ତିନି ଦଳରୁ ଷ୍ଟାର କ୍ୟାମ୍ପେନର କାହାଙ୍କୁ ଏବେ ସୁଦ୍ଧା ଦେଖିବାକୁ ମିଳିଲାଣି କି?
ହଁ, ନିଶ୍ଚିତରେ ପୂଜା, କହିବା ଆଜି ଯେହେତୁ ପ୍ରାର୍ଥୀ ମାନଙ୍କର ପ୍ରତ୍ୟାହାର ଶେଷ ଦିବସ ଅଛି ଏବଂ ଏଥିରେ 14 ଜଣ ପ୍ରାର୍ଥୀ ରହିଛନ୍ତି। ଏବଂ ଆପଣ ପଚାରୁଛନ୍ତି ଷ୍ଟାର କ୍ୟାମ୍ପେନର କଥା, ବିଜେଡି ଦଳ ତରଫରୁ 5 ଜଣ ମନ୍ତ୍ରୀ ରହିଛନ୍ତି ପଶ୍ଚିମ ଓଡ଼ିଶାର ଏବଂ ଅନେକ ବିଧାୟକ ରହିଛନ୍ତି ଏବଂ ବିଜେଡିର ତୁଙ୍ଗ ନେତାମାନେ ରହିଛନ୍ତି। ଏବଂ ତାଙ୍କର ଦଳୀୟ ଯୋଉ ବିଭିନ୍ନ ବୈଠକ ଚାଲିଛି ବେଲପାହାଡ଼, ବ୍ରଜରାଜନଗର, ଝାରସୁଗୁଡ଼ା, ଲଖନପୁର ଆଦି ସ୍ଥାନରେ ବିଜେଡି ତାର ରଣନୀତି କୌଶଳ କରୁଛି। ସେହିପରି ବିଜେପିର ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଡେରା ପକାଇଛନ୍ତି ଏବଂ ତାଙ୍କର ରଣନୀତି ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରଖିଛନ୍ତି। ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନେ ମଧ୍ୟ, ଯୋଉ ବିଜେଡିର ପ୍ରାର୍ଥିନୀ ଅଳକା ମହାନ୍ତି ହୁଅନ୍ତୁ କି ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର କିଶୋର ପଟେଲ, ସମସ୍ତେ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି। ଦିନ ଏବଂ ରାତିରେ ଯେହେତୁ ତାତି ଜୋର ରହିଛି, ତେଣୁ ସକାଳୁ ସକାଳୁ ଠାରୁ ସେମାନେ ବିଭିନ୍ନ ଗାଁକୁ ଯାଇକି ସେମାନେ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ରାତିରେ ମଧ୍ୟ ପ୍ରଚାର ଆରମ୍ଭ କରୁଛନ୍ତି। ଏବଂ ଗୋଟେ ପ୍ରକାର କହିବା, ଖରାର ତାତି ଯେମିତି ରହିଛି, ନିର୍ବାଚନୀ ପ୍ରଚାର ମଧ୍ୟ ଧୀରେ ଧୀରେ ତାତି ହେବାରେ
ସେଇଭଳି ତାତି ବଢିବାରେ ଲାଗିଛି। ତେବେ ଭାଗୀରଥୀ, ଜାଣିବାକୁ ଚାହିଁବୁ, ବ୍ରଜରାଜନଗର କଥା ଯଦି ଦେଖିବା, ସମସ୍ୟା ଅନେକ, ପ୍ରସଙ୍ଗ ବି ଅନେକ ରହିଛି। ତା ଭିତରେ କେଉଁ ରାଜନୈତିକ ଦଳଗୁଡ଼ିକ, ଖାସ କରି ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, କିଏ କ'ଣ ମୁଦ୍ଦା ଉଠାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ କ୍ୟାମ୍ପେନ୍ ବେଳେ?
ହଁ, ନିଶ୍ଚିତ ଭାବରେ କହିବା, ସାଧାରଣ ନିର୍ବାଚନ ପରେ ଉପନିର୍ବାଚନରେ ମଧ୍ୟ ଗୁଡ଼ାଏ ପ୍ରସଙ୍ଗ ରହିଛି। ଯେମିତି କହିବା ଆମେ, ଏଠି ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଯୋଉ ବିସ୍ଥାପନ ସମସ୍ୟା ଦୀର୍ଘ ଦିନର ସମସ୍ୟା ରହିଛି। ଲଖନପୁର ଅଞ୍ଚଳରେ ଜଳଭଣ୍ଡାର ରହିଛି, କିନ୍ତୁ ଜଳସେଚନ ସୁବିଧା ଯେତେ ହେବା କଥା ସେତିକି ନାହିଁ। ଆଉ ବିଶେଷ କରି କହିବା, ରାସ୍ତା, ପାନୀୟ, ସ୍ୱାସ୍ଥ୍ୟ ସେବା, ଏଇଟା ତ ସବୁଦିନିଆ ସମସ୍ୟା। ଏଇ ସମସ୍ୟା ମଧ୍ୟ ବିଭିନ୍ନ ଗାଁକୁ ଗଲେ ନେତାମାନେ ଭୋଟର ମାନଙ୍କର ଅଭିଯୋଗକୁ ଶୁଣୁଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଓରିଏଣ୍ଟ କାଗଜ କଲ। ଦୀର୍ଘ 1936 ମସିହାରୁ ଚାଲୁ ହୋଇ 1999 ମସିହାରେ ବନ୍ଦ ହେଇଥିଲା। ହଜାର ହଜାର ପରିବାର ଏଥିରେ ପ୍ରତିପୋଷଣ ହେଉଥିଲେ। ସେଟା ବନ୍ଦ ହେବା ଦ୍ୱାରା ସେଥିରେ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି। ଏବଂ ସମସ୍ତ ରାଜନୈତିକ ଦଳ ଯେତେବେଳେ ପ୍ରଚାର କରୁଛନ୍ତି, କଂଗ୍ରେସ ହଉ, ବିଜେପି ହଉ କି ବିଜେଡି ହଉ, ସମସ୍ତେ ନିର୍ବାଚନୀ ଇସ୍ୟୁ ରଖିଛନ୍ତି ଏବଂ ଏହାକୁ କେମିତି ବୈତରଣୀ ପାର ହେବେ ସେଥିପାଇଁ ମଧ୍ୟ ଷ୍ଟ୍ରାଟେଜି କରୁଛନ୍ତି। ଏବଂ ଆମେ କହିବା, ଯେହେତୁ ସମସ୍ତ ରାଜନୀତିର ନେତାମାନେ ତାଙ୍କର ଯୋଉ 40 ଜଣିଆ ଷ୍ଟାର କ୍ୟାମ୍ପେନର ଲିଷ୍ଟ କରିଛନ୍ତି, ସେଥିରେ କେନ୍ଦ୍ରୀୟ ନେତା ବର୍ଗ ଏବଂ ଯେମିତି କଂଗ୍ରେସ ଛତିଶଗଡ଼ର ଅନେକ ନେତାଙ୍କୁ ସାମିଲ କରୁଛି। ଯେହେତୁ ଓଡ଼ିଶା ଏବଂ ଛତିଶଗଡ଼ ପଡୋଶୀ ରାଜ୍ୟ, ତେଣୁ କଂଗ୍ରେସ ମଧ୍ୟ ଗୋଟେ ଭରସା କରିଛି ଯେ ଛତିଶଗଡ଼ରୁ ନେତା ଆସି ଏଠି ପ୍ରଚାର କରିବେ। ଏବଂ ବିଜେଡି ମଧ୍ୟ ତାର ବରିଷ୍ଠ ମନ୍ତ୍ରୀମାନଙ୍କୁ ରଖିଛି ଏବଂ ବିଭିନ୍ନ ବିଧାୟକ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର।
ଭାଗୀରଥୀ, ଭୋଟରଙ୍କ ଭିତରେ ଚର୍ଚ୍ଚା କ'ଣ ଏବଂ ସ୍ଥାନୀୟ ରାଜନୈତିକ ସମୀକ୍ଷକଙ୍କ ଆକଳନ କ'ଣ? ଖାସ କରି ତିନି ଦଳଙ୍କ କଥା ଯଦି ଦେଖିବା, ସମସ୍ତେ ତ ଏକଦମ କସରତ ଆରମ୍ଭ କରିଦେଇଛନ୍ତି ଗ୍ରାଉଣ୍ଡରେ, କିନ୍ତୁ ବଡ଼ କଥା ହେଉଛି କିଏ ଆଡଭାଣ୍ଟେଜ ଷ୍ଟେଜ୍ରେ ଅଛି? ଶାସକ ଦଳ ଯେହେତୁ ଦିବଙ୍ଗତ କିଶୋର ପଟେଲଙ୍କ ପତ୍ନୀଙ୍କୁ ମଇଦାନକୁ ଓହ୍ଲେଇଛି, ଟିକେ ଆମେ କହିପାରିବା କି ଯେ ସୁବିଧାଜନକ ସ୍ଥିତିରେ ରହୁଛି କି ନା ସେଭଳି କିଛି ନାହିଁ, ଭୋଟରଙ୍କ ମୁଡ୍ ଇସ୍ୟୁ ବେସ୍ଡ ହେବ?
ନାଇଁ, ଯେହେତୁ ଆମେ କହିବା ରାଜନୀତିକ ମଇଦାନରେ ସମସ୍ତେ ରହିଛନ୍ତି, ଯେହେତୁ ସରକାର ରହିଛି ବିଜେଡିର, ତେଣୁ ଏଇଟା ତ ସ୍ୱାଭାବିକ କଥା। ଏବଂ ଯେହେତୁ ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ମଧ୍ୟ ମଇଦାନକୁ ଯାଉଛନ୍ତି।
କ୍ଷମା କରିବେ, କିଶୋର ମହାନ୍ତି। କୁହନ୍ତୁ ଭାଗୀରଥୀ, ଭାଗୀରଥୀ କୁହନ୍ତୁ।
ହଁ, ଯେହେତୁ ଦିବଙ୍ଗତ ନେତା କିଶୋର ମହାନ୍ତି ପୂର୍ବତନ ବିଧାୟକ, ତାଙ୍କର ଧର୍ମପତ୍ନୀ ରହିଛନ୍ତି ମଇଦାନରେ, ତେଣୁ ସିମ୍ପାଥି ଭୋଟ ମଧ୍ୟ ବିଜେଡି ଆଶା କରୁଛି ଏବଂ ଏଇଟା ତ ରହିଛି, କିନ୍ତୁ ତାପରେ ମଧ୍ୟ ବିଜେଡି ସରକାରରେ ଯୋଉ ସଫଳତା ଉପରେ ସେମାନେ ସମସ୍ତ ସ୍ଥାନରେ ସେମାନେ ଜନସାଧାରଣଙ୍କୁ ବୁଝାଉଛନ୍ତି, ସେହିପରି ବିଜେଡି ମଧ୍ୟ ଯୋଉ କେନ୍ଦ୍ରୀୟ ଯୋଜନା ରହିଛି, ସେ ଯୋଜନାର ସଫଳ ରୂପାୟନ କେମିତି କରିକି ସଫଳ ରୂପାୟନ ରହିଛି, ସେଟା ମଧ୍ୟ ବିଜେପି ମୁଦ୍ଦା ବୋଲିଛି। ଏବଂ ଆମେ ଯଦି ଜାତୀୟ ଦଳ କଂଗ୍ରେସର କଥା କହିବା, କଂଗ୍ରେସ ମଧ୍ୟ କହୁଛି, ଯେହେତୁ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି କଂଗ୍ରେସ ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ଶାସନ କରିଥିଲା ଏବଂ ଯେହେତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଥା କହିବା, ବ୍ରଜରାଜନଗରରେ ଅନୁପ ରାୟ ତିନିଥର ବିଧାୟକ ଥିଲେ ଏବଂ ଉପେନ୍ଦ୍ର ଦୀକ୍ଷିତ ମଧ୍ୟ କଂଗ୍ରେସର ପ୍ରତିନିଧିତ୍ୱ କରି ବିଧାୟକ ଥିଲେ।
ନିହାତି ଭାଗୀରଥୀ, ଯାହା ଆପଣ କହୁଛନ୍ତି, କିଶୋର ମହାନ୍ତି ଏବଂ ରାଧାରାଣୀ ପଣ୍ଡାଙ୍କ ପୂର୍ବରୁ ଲଗାତାର ଭାବେ କଂଗ୍ରେସ ରାଜନଗରରେ ଜିତି ଆସୁଥିଲା, ଗଡ଼ ଥିଲା, ତେଣୁକରି କଂଗ୍ରେସର ମଧ୍ୟ ଭୋଟ ବ୍ୟାଙ୍କ ରହିଛି ଏବଂ ବିଜେପି ମଧ୍ୟ ଜୋରଦାର କସରତ କରୁଛି। ତା ଭିତରେ ଦେଖିବା କଥା, କ୍ୟାମ୍ପେନ୍ରେ ତ କଡ଼ା ଟକ୍କର ଦେଖିବାକୁ ମିଳିପାରେ, କିନ୍ତୁ ଭୋଟର କାହା ଉପରେ ଢଳୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗୀରଥୀ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।